ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି କଟକର ଏକ ଅନନ୍ୟ ଅନୁଷ୍ଠାନ, ଆଇନ ଶିକ୍ଷାର ଏକ ଅନନ୍ୟ ଅନୁଷ୍ଠାନ ଦି ଲ କଲେଜର ରୌପ୍ୟ ଜୟନ୍ତୀ ପୂର୍ତ୍ତି ସମାବେଶ। ଦୀର୍ଘ 25 ବର୍ଷ ତଳେ ଯେତେବେଳେ ଆଇନ ସହାୟତା ଲାଗି ଯୋଗାଇ ଦେବା ପାଇଁ ଜନସାଧାରଣଙ୍କୁ ସୃଷ୍ଟି କରିଥିଲା ବହୁତ ଛାତ୍ରଛାତ୍ରୀମାନଙ୍କୁ, ଦୀର୍ଘ 25 ବର୍ଷ ଆଜି ତାର ଚାଲିଛି ରୌପ୍ୟ ଜୟନ୍ତୀ ପୂର୍ତ୍ତି ସମାରୋହର ପ୍ରସ୍ତୁତି ବୈଠକ। କ'ଣ ରହିଛି ମତାମତ ବୁଝି ରଖିବା ଏହି ରୌପ୍ୟ ଜୟନ୍ତୀ ପୂର୍ତ୍ତି ମହୋତ୍ସବ କମିଟିର ଅଧ୍ୟକ୍ଷଙ୍କଠାରୁ। ନମସ୍କାର ଆଜ୍ଞା। ଚାଲିଛି ଦି ଲ କଲେଜ, ଆଇନ ଶିକ୍ଷାର 25 ବର୍ଷ ତଳର ଏକ ପୁରୁଣା ଅନୁଷ୍ଠାନ, ଆଇନ ସହାୟତା ଯୋଗାଇ ଦେଇଛି ସର୍ବସାଧାରଣଙ୍କୁ ଏହି ବିଦ୍ୟାର୍ଥୀମାନଙ୍କ ଦ୍ୱାରା। କ'ଣ କହିବେ ତାର 25 ବର୍ଷ ପୂର୍ତ୍ତି ସମାବେଶ ମହୋତ୍ସବର ଆପଣ ଅଧ୍ୟକ୍ଷ, କ'ଣ କହିବେ?
ଦେଖନ୍ତୁ, ଆମ ପୁରାତନ ଛାତ୍ର ସଂସଦର 25 ବର୍ଷ ପୂର୍ତ୍ତି ଉତ୍ସବ ଆଜି ପାଳନ କରିବାକୁ ଯାଉଛୁ ଆମେ ଆସନ୍ତାକାଲି। ଏଥି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ବିଶେଷ କରି ଏଇ କଲେଜରୁ, ଏଇ ମହାବିଦ୍ୟାଳୟରୁ ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ଯୋଗ୍ୟତା ଅର୍ଜନ କରିଥିବା ଏବଂ ଉଚ୍ଚସ୍ତରକୁ ଯାଇଥିବା ବ୍ୟକ୍ତିବିଶେଷଙ୍କୁ ଆମେ ଛାତ୍ର ଗୌରବ ରୂପେ ମଧ୍ୟ ସମ୍ମାନିତ କରିବାକୁ ଯାଉଛୁ। ତା ବ୍ୟତୀତ ଯେଉଁ ଶିକ୍ଷକମାନେ ମଧ୍ୟ ଅନେକ ଦିନ ଧରି ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା ପାଇଁ ପାଠ୍ୟଟାକୁ ଆହୁରି ଭଲ ଭାବେ କେମିତି କାର୍ଯ୍ୟକ୍ରମ ଆଗକୁ ଯିବ, ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଆମେ କୃତି ଶିକ୍ଷକ ରୂପେ ସମ୍ମାନିତ କରିବୁ ଏବଂ ସମ୍ବର୍ଦ୍ଧିତ କରିବୁ। ତା ବ୍ୟତୀତ ଆମର ଏଠିକି କାଲି ଅତିଥି ଭାବେ ଏଠିକି ଆସିବେ ଆମର ଆଇନ ବିଭାଗର ମନ୍ତ୍ରୀ ଆମ ଜଗନ୍ନାଥ ସାରକା ମହୋଦୟ, ଜଷ୍ଟିସ୍ ପୂର୍ବତନ ମୁଖ୍ୟ ବିଚାରପତି ଯିଏକି ଲକ୍ଷ୍ମୀକାନ୍ତ ମହାପାତ୍ର, ସିଏ ଆସିବେ ଉଦ୍ଘାଟକ ଭାବେ ଏବଂ ସମ୍ମାନିତ ଅତିଥି ଭାବେ ଦୁଇ ଜଣ ସାଂସଦ ରାଜ୍ୟସଭାର ଆସୁଛନ୍ତି, ଅମର ପଟ୍ଟନାୟକ ଏବଂ ମୁଜିବୁଲ୍ଲା ଖାଁ ତଥା ମୁନ୍ନା ଖାଁ, ଏବଂ ମୁଖ୍ୟ ବକ୍ତା ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରିବେ। ତା ବ୍ୟତୀତ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆମେ ବହୁ ଆନନ୍ଦରେ ପିଲାମାନେ ଏଠି ସାମିଲ ହେଇଛନ୍ତି। ଆପଣ ଜାଣି ଖୁସି ହେବେ, ବୋଧହୁଏ ଆଗରୁ କେବେ ଏମିତି କାର୍ଯ୍ୟକ୍ରମ ଏ ବିଦ୍ୟାଳୟରେ ହେଇନଥିଲା, ମହାବିଦ୍ୟାଳୟରେ ହେଇନଥିଲା ବା କଟକର ମଧ୍ୟ କୌଣସି ମହାବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦର 25ତମ ଉତ୍ସବ ପୂର୍ତ୍ତି ଉତ୍ସବ ପାଳନ କରାଯାଇନଥିବ। ତେଣୁ ଆମେ ସମସ୍ତ ବିଦ୍ୟାର୍ଥୀଙ୍କୁ ଆମେ ନିଶ୍ଚିତ ସାଧୁବାଦ ଦେବୁ, ପୁରାତନ ଛାତ୍ରମାନଙ୍କୁ ସାଧୁବାଦ ଦେବୁ ଏବଂ ତାଙ୍କର ଯେଉଁ ଯୋଗଦାନକୁ ଆମକୁ ଅଧିକରୁ ଅଧିକ ଉତ୍ସାହିତ କରୁଛି ଏବଂ ଆଶା କରିବୁ ଆସନ୍ତାକାଲି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଛାତ୍ର, ବର୍ତ୍ତମାନ ଯେଉଁ ଅଧ୍ୟୟନ କରୁଥିବା ଛାତ୍ର ଏବଂ ପୁରାତନ ଛାତ୍ର, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଯୋଗଦାନ କରିବେ। ଏହା ଏକ ସରସ ସୁନ୍ଦର ପ୍ରୋଗ୍ରାମ ହେବ। ନିଶ୍ଚିତ ଭାବେ କଟକ ସହରରେ ଏକ ସ୍ମରଣୀୟ ହୋଇ ରହିବ ଏଇଟା, ଯେ ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ। ଏଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଳିତ ଭାବେ ସାମିଲ ହେଇକି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି।
ସର୍ବସାଧାରଣଙ୍କୁ ଆଇନ ସହାୟତା ଯୋଗାଇ ଥିବା ଏଇ ଆଇନ ତିଆରି କରୁଥିବା ଏଇ ଯେଉଁ କାରଖାନାକୁ ଆପଣ ସଦସ୍ୟ ଏବଂ ମୁଖ୍ୟ କର୍ମକର୍ତ୍ତା ବିଷୟରେ ଆପଣଙ୍କୁ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ।
ଦୀପ୍ତିରଞ୍ଜନ ରାୟ, ପୁରାତନ ଛାତ୍ର, ଦି ଲ କଲେଜ।
କ'ଣ କହିବେ, 25 ବର୍ଷ ପୁରିଗଲା?
25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ। ବହୁ ପୁରାତନ ଛାତ୍ର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଦୀର୍ଘ ଦିନ ହେଲା ବହୁ ପରିଶ୍ରମ କରି ସମସ୍ତେ ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି। କାଲି ଏ କାର୍ଯ୍ୟକ୍ରମରେ ସକାଳ 10ରୁ ବିଭିନ୍ନ କବିତା ଏବଂ ସନ୍ଧ୍ୟାବେଳକୁ ବି ଗୋଟେ ନାଟକ କରାଯାଉଛି, ଯେଉଁଟାକି ବ୍ୟଙ୍ଗାତ୍ମକ ଶୈଳୀରେ ହେଇଛି। ଗୋଟେ ମନୋରଞ୍ଜନ ନାଟକ, ଘୋଷ୍ଟ ଇଣ୍ଟରେଷ୍ଟ ଲିଟିଗେସନ୍ ନାଟକର ନାଁ। ଏବଂ କାଲି ଏଠି ଭାବୁଛି ଗୋଟେ ମନୋରଞ୍ଜନ ପରିବେଶ ସୃଷ୍ଟି ହେବ।